ପୁରୀ ସର୍କିଟ ହାଉସ୍ରେ ପୁରୀରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ହେବ ବିଶ୍ୱସ୍ତରୀୟ ଐତିହ୍ୟ ସହର। ପ୍ରତି ପରିବାରକୁ ଦିଆଯିବ 2.5 ଲିଟର କିରୋସିନ୍। 10 ଦିନରେ ଥରେ ମାଗଣାରେ ଦିଆଯିବ କିରୋସିନ୍। 10 ଲକ୍ଷ ମହମବତୀ ଯୋଗାଇ ଦିଆଯିବ। ତା ସହ ମହିଳାଙ୍କୁ ଯୋଗାଇ ଦିଆଯିବ ସାନିଟାରୀ ନାପକିନ୍। ବିଜୁଳି ପୁନରୁଦ୍ଧାରରେ 10,000 କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ପୁରୀରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବୈଠକରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ। ତା ସହ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ପୁରୀ ସର୍କିଟ ହାଉସ୍ରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ ସୁନିତା, ଅଳ୍ପ ସମୟ ପୂର୍ବରୁ ତାଙ୍କ ସମୀକ୍ଷା କାର୍ଯ୍ୟ ଶେଷ ହେଇଛି ଏବଂ ପ୍ରାୟ ସପ୍ତାହ ପରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସମୀକ୍ଷା କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ସର୍କିଟ୍ ହାଉସ୍ରେ ଆମେ ଦେଖୁଥିଲୁ ଯେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଥିଲେ। ଶକ୍ତି ବିଭାଗ, ରାଜସ୍ୱ ବିଭାଗ ଏବଂ ତା ସହିତ ଗୃହ ଏବଂ ନଗର ନିର୍ମାଣ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ତା ସହିତ ସମସ୍ତ ବିଭାଗୀୟ ସଚିବମାନେ ଉପସ୍ଥିତ ଥିଲେ, ମୁଖ୍ୟ ସଚିବ ମଧ୍ୟ ରହିଥିଲେ। ଏବଂ ମୁଖ୍ୟମନ୍ତ୍ରୀ କେତୋଟି ଘୋଷଣା ମଧ୍ୟ କରିଛନ୍ତି। ତା ମଧ୍ୟରେ ରହିଛି ଯେ ଯେଉଁ ପ୍ରଭାବିତ ପରିବାର ଅଛନ୍ତି, ସେମାନଙ୍କୁ କିରୋସିନଟି ନିହାତି ଆବଶ୍ୟକ ହେଉଥିଲା। ତେଣୁ ପ୍ରତ୍ୟେକ 10 ଦିନ ବ୍ୟବଧାନରେ ସମସ୍ତଙ୍କୁ 2.5 ଲିଟର କିରୋସିନ ପ୍ରତ୍ୟେକ ପରିବାର, ସେମାନେ କାର୍ଡ଼ଧାରୀ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ବିପିଏଲ୍ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ସମସ୍ତଙ୍କୁ ଦିଆଯିବ 2.5 ଲିଟର କିରୋସିନ। କାରଣ ବର୍ତ୍ତମାନ ଆପଣ ଜାଣିଥିବେ ଯେ ପୁରୀରେ ଆଦୌ ବିଦ୍ୟୁତ ସେବା ନାହିଁ, ଲୋକ ଗ୍ୟାସ୍ ପାଇବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କର ଦୈନନ୍ଦିନ ଜୀବନ ବିତାଇବା ପାଇଁ ସେମାନଙ୍କୁ କିରୋସିନ ନିହାତି ଆବଶ୍ୟକ ହେଉଥିଲା। ତେଣୁ ଗୋଟେ ବଡ଼ ଘୋଷଣା ହେଇଛି ଯେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଘରକୁ, ପ୍ରଭାବିତ ଘରକୁ ସେମାନେ ଯୋଗାଇ ଦିଆଯିବ 2.5 ଲିଟର କିରୋସିନ। ଏବଂ ଆଉ ଗୋଟିଏ ବଡ଼ ଘୋଷଣା କରାଯାଇଛି ଯେ ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ଦେବା ପାଇଁ ଯେଉଁ ପ୍ରକାର ସବୁ ଆବଶ୍ୟକ, ଯାହା ସବୁ ଯୋଜନା ଆବଶ୍ୟକ, ସେ ସମସ୍ତ ଯୋଜନା କରାଯିବ। ଏବଂ ତାଙ୍କ ପ୍ରଥମ ଘୋଷଣାରେ ସେ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ପୁରୀକୁ ଗୋଟିଏ ବିଶ୍ୱ ଐତିହ୍ୟ ଶ୍ରେଣୀୟ ଟାଉନ୍ ଭାବେ ବା ସିଟି ଭାବେ ତାକୁ ଗଢ଼ି ତୋଳିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ କରାଯିବା ପାଇଁ କୁହାଯାଇଛି। ଏବଂ ଆଉ ଗୋଟିଏ କଥା ହେଲା ଯେ ଯେହେତୁ ପୁରୀରେ ବିଦ୍ୟୁତ ସେବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରେନି, ତେଣୁ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 10,000 ଲୋକ ପ୍ରତ୍ୟେକ ଦିନ ଲାଗିଛନ୍ତି ପୁରୀକୁ ବିଦ୍ୟୁତ ଆଣିବା ପାଇଁ ଏବଂ ଖୁବ୍ ଅଳ୍ପ ଦିନରେ ବିଦ୍ୟୁତ ଆସିଯିବ। କିନ୍ତୁ ତା ପୂର୍ବରୁ ପୁରୀକୁ ପାଖାପାଖି 10 ଲକ୍ଷ କ୍ୟାଣ୍ଡେଲ୍ସ ଯୋଗାଇ ଦିଆଯିବ। କାରଣ ପ୍ରତ୍ୟେକ ଘରେ ବର୍ତ୍ତମାନ କ୍ୟାଣ୍ଡେଲର ଅନୁଭୂତ ହେଉଛି, ଇଲେକ୍ଟ୍ରିସିଟି ନାହିଁ, ବିଦ୍ୟୁତ ସେବା ନାହିଁ। ତେଣୁ କ୍ୟାଣ୍ଡେଲ ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ଆଉ ଗୋଟିଏ ପ୍ରମୁଖ ଘୋଷଣା କରାଯାଇଛି ଯେ ମହିଳାମାନଙ୍କ ପାଇଁ ସେମାନେ ସାନିଟାରୀ ନାପକିନ୍ର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଆସନ୍ତା 2 ମାସ ଧରି ସମସ୍ତଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଘୋଷଣା କରିଛନ୍ତି। ଏବଂ ଆଜି ଯେଉଁ ସମୀକ୍ଷା ବୈଠକ ବସିଥିଲା, ସମୀକ୍ଷା ବୈଠକରେ ବିଶେଷ କରି ଯେଉଁ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଥିଲା, ସେଗୁଡ଼ିକ ହେଲା ବିଦ୍ୟୁତ କିଭଳି ପୁରୀକୁ ଅଣାଯାଇପାରିବ। ଏବଂ ଆମେ ଯାହା ସୂଚନା ବୈଠକରେ ଦିଆଯାଇଛି ଯେ ଶ୍ରୀମନ୍ଦିରକୁ ଆସିଯାଇଛି, ବିଦ୍ୟୁତ ଆସିଯାଇଛି। ସମ୍ଭବତଃ ଆଜି ପ୍ରଥମ ଦିନ ସେଠାରେ ବିଦ୍ୟୁତ ସେବା ସେଠାରେ କରାଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ମଧ୍ୟ ଆଉ କେତୋଟି ଘୋଷଣା କରାଯାଇଛି ଯେ ବିଦ୍ୟୁତ ସେବା ଯେହେତୁ ବର୍ତ୍ତମାନ ଆଉ ଅଳ୍ପ କିଛି ଦିନ ଲାଗିବ, ତେଣୁ ତା ମଧ୍ୟରେ ଯେଉଁ ବଡ଼ଦାଣ୍ଡ ରହିଛି, ଭିଆଇପି ରୋଡ଼ ରହିଛି, ପ୍ରମୁଖ ସ୍ଥାନ ଗୁଡ଼ିକ ଯେଉଁଗୁଡ଼ାକ ରହିଛି, ସେ ସ୍ଥାନ ଗୁଡ଼ିକରେ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏବଂ ବିଭାଗୀୟ ଶକ୍ତି ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସୁଶାନ୍ତ ସିଂ ଥିଲେ ମଧ୍ୟ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସମସ୍ତ ଆଲୋଚନାରେ ଆଜି ନିଷ୍କର୍ଷ ନିଆଯାଇଛି ପୁରୀକୁ ଯେତେ ଦୂର ସମ୍ଭବ ବହୁତ ଶୀଘ୍ର ସେମାନେ ବିଦ୍ୟୁତ ଯୋଗାଇ ଦେବେ। ସୁନିତା।
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାଖାପାଖି 10,000 କର୍ମୀ ଯେହେତୁ ବିଜୁଳି ପୁନରୁଦ୍ଧାର କାମରେ ନିୟୋଜିତ ଅଛନ୍ତି, ତେଣୁ କେବେ ସୁଦ୍ଧା ଆସିପାରିବ ପୁରୀ ବିଜୁଳି ବା କେମିତି ବର୍ତ୍ତମାନ ଚାଲିଛି କାମ, ପୁନରୁଦ୍ଧାର କାମ କେମିତି ଚାଲିଛି, ସେ ନେଇ କ'ଣ ଆଲୋଚନା ହୋଇଛି ସମୀକ୍ଷା ବୈଠକରେ?
ଦେଖନ୍ତୁ, ପୁରୀରେ ଯେଉଁ ବିଦ୍ୟୁତ ପ୍ରକୃତରେ ବହୁତ ପ୍ରଭାବିତ ହେଇଛି ଏବଂ ପୁରୀକୁ ଗତ ପ୍ରାୟ 10 ଦିନ ହେଲାଣି ବିଦ୍ୟୁତ ଆସିବାର ସମ୍ଭବ ହୋଇପାରିନାହିଁ ଏବଂ କେବଳ ଜେନେରେଟର ସେଟ୍ ହିଁ ସାହାରା ହେଇକି ରହିଛି। ଏବଂ ବିଶେଷ କରି ଓସଡମା ପକ୍ଷରୁ ଏବଂ ଯେଉଁ ରହିଛନ୍ତି ଦମକଳ ବାହିନୀ ତରଫରୁ ସେମାନେ ଯେଉଁ ଆସ୍କା ଲାଇଟ୍ ଅଛି ତାକୁ ନିୟୋଜିତ କରାଯାଇଛି। ଏବଂ ପୁରୀରେ ପାଖାପାଖି 180ରୁ ଉର୍ଦ୍ଧ୍ୱ ଆସ୍କା ଲାଇଟ୍ ବିଭିନ୍ନ ଛକ ସ୍ଥାନରେ ଏବଂ ବିଭିନ୍ନ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକରେ ଲାଗିଛି, ବିଦ୍ୟୁତ ଆସିପାରୁନାହିଁ। ତେଣୁ ପୁରୀର ଯେଉଁ ଦୁଇଟି ଫିଡର ରହିଛି, ଗୋଟିଏ ନିମାପଡ଼ା ପଟୁ ଆସିବାର ରହିଛି, ଆଉ ଗୋଟିଏ ଖୋର୍ଦ୍ଧା ପଟୁ, ନିମାପଡ଼ା ଫିଡରଟିକୁ ଚାଲୁ କରିବା ପାଇଁ ସମସ୍ତ।
ଉଦ୍ୟମ କରାଯାଇଛି ଏବଂ ବିଦ୍ୟୁତ ଆସିସାରିଲାଣି ବୋଲି ମଧ୍ୟ, ପୁରୀ ଉପକଣ୍ଠକୁ ଆସିସାରିଲାଣି ବୋଲି ମଧ୍ୟ ସୂଚନା ଆଜି ବୈଠକରେ ଦିଆଯାଇଥିଲା। କେବଳ ପୁରୀ ଭିତରେ ଯେହେତୁ ଅନେକ ଗୁଡ଼ିଏ ବିଦ୍ୟୁତ ଖୁଣ୍ଟ ଏବଂ ସବଷ୍ଟେସନ ଗୁଡ଼ିକ ଭାଙ୍ଗି ଯାଇଛି, ଅନେକ ଟ୍ରାନ୍ସଫର୍ମର ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି, ପାଖାପାଖି 8ରୁ 10 ହଜାର ଇଲେକ୍ଟ୍ରିକ୍ ପୋଲ୍ସ ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି, ଭାଙ୍ଗି ଯାଇଛି। ତେଣୁ ତାର ରିଷ୍ଟୋରେସନ୍ ଦରକାର, ତାର ପୁନର୍ନିର୍ମାଣ ପୁନର୍ବାସ ଦରକାର। ତେଣୁ ସେ କାମ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି ବୋଲି କୁହାଯାଇଥିଲା। ଏବଂ ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା ଏବଂ ବିଶାଲ ଦେବ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ପୁରୀର ବିଦ୍ୟୁତ ରିଷ୍ଟୋରେସନ୍ ପାଇଁ, ସେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୁରୀକୁ ଯେତେ ଦୂର ସମ୍ଭବ ସେମାନେ ବିଦ୍ୟୁତ ଯୋଗାଇ ଦେବେ, କିନ୍ତୁ କୌଣସି ଟାଇମ୍ ଲିମିଟ୍ ସେମାନେ ଦେଇନାହାନ୍ତି। ଯେହେତୁ ପୂର୍ବରୁ 12 ତାରିଖ ପାଇଁ କୁହାଯାଇଥିଲା ଯେ ପୁରୀରେ ବିଦ୍ୟୁତ ବଡ଼ଦାଣ୍ଡରେ ଆସିଯିବ, କିନ୍ତୁ ଆସିପାରିନଥିଲା। ତେଣୁ ଆଜି କେବଳ ଆମେ ଯାହା ସୂଚନା ଦିଆଯାଇଥିଲା ଯେ ଶ୍ରୀମନ୍ଦିରକୁ ବିଦ୍ୟୁତ ଆସିସାରିଛି, କିନ୍ତୁ ବିଦ୍ୟୁତ ଆସିବା ଯେଉଁ ଉପକଣ୍ଠ, ପୁରୀର ଉପକଣ୍ଠ ଅଞ୍ଚଳରେ, ସେଠାରେ ବିଦ୍ୟୁତ ଆସି ପହଞ୍ଚି ସାରିଲାଣି। ବିଦ୍ୟୁତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ବିଶେଷ କରି ଭିଆଇପି ରୋଡ଼ ହେଉ, ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର, ଏଟାକୁ ପ୍ରାୟୋରିଟି ଦିଆଯାଇଛି ଏବଂ ସେ ସ୍ଥାନରେ ବିଦ୍ୟୁତ ଆସିବା ପରେ ଅନ୍ୟାନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ପୁରୀର, ସେ ସ୍ଥାନକୁ ମଧ୍ୟ ଆସିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ଶକ୍ତି ସଚିବ ହେମନ୍ତ ଶର୍ମା ଏବଂ ଯେଉଁ ବିଶାଲ ଦେବ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଶା କରାଯାଉଛି ଯେଉଁ ପ୍ରକାର ଯୁଦ୍ଧକାଳୀନ ଭିତରେ ଚାଲିଛି ବର୍ତ୍ତମାନ ରିଷ୍ଟୋରେସନ୍ କାର୍ଯ୍ୟ ବା ବିଦ୍ୟୁତ ଆଣିବାର କାର୍ଯ୍ୟ, ତାହା ମଧ୍ୟ ସଫଳ ହେବ ବୋଲି ଆଶା କରାଯାଉଛି। ସନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ସର୍କିଟ୍ ହାଉସ୍ର ଆମକୁ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍। ସେଠାରେ ପୁରୀ ସର୍କିଟ୍ ହାଉସ୍ରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।